ପିଲାମାନେ, ଯୋଉ ଆମ୍ବ ଆମେ ଯୋଉ ହିସାବ କଲେ ଏଠି 37ଟା, 37 ଟଙ୍କା ଦୋକାନୀ ଆମକୁ ଫେରେଇବ। ତାପରେ କଦଳୀ କାନ୍ଦିର ଦାମ ହେଉଛି 315 ଟଙ୍କା। ତାହେଲେ ଗୋଟିଏ କମଳା ଝୁଡ଼ିକୁ 283 ଟଙ୍କା ଆଉ ଗୋଟିଏ କଦଳୀ କାନ୍ଦିର ଦାମ ହେଉଛି 315 ଟଙ୍କା। ତାହେଲେ ଦୋକାନୀକି ଆମେ କେତେ ଟଙ୍କା ଦେବା ବା ଦୁଇଟା ଜିନିଷ କିଣିଲେ ଆମକୁ କେତେ ଟଙ୍କା ପଡ଼ିବ? ତାହେଲେ କ'ଣ କରିବା? ମୋଟ ଦାମ ଆମେ ମିଶେଇ ଦେଇକି ବାହାର କରିବା। 5 3 8, 8 2 10ରୁ 0 ରଖିଲା 1, 3 2 5 1 6, 608 ଟଙ୍କା। ବୁଝିପାରିଲ ନା ନାହିଁ? ତାପରେ 5 3 8, 8 1 8 1, ଏଠି 9 ହବ, 3 2 5, 8 1 9, 3 2 5, 598 ଟଙ୍କା। 5 3 8, 8 1 9, 3 2 5, 598 ଟଙ୍କା ହବ, ହେଲା କି? ତାହେଲେ 598 ଟଙ୍କା ଯଦି ଦୋକାନୀ ଦବା, ଦୋକାନୀ ଆମକୁ ଗୋଟେ କାନ୍ଦି କଦଳୀ ଆଉ ଗୋଟେ କମଳା ଝୁଡ଼ି ଆମକୁ ଦବ। ବୁଝିପାରିଲ ସମସ୍ତେ? ତାପରେ ଆମେ କ'ଣ କରିବା ନା ଆଉ କିଛି ପ୍ରଶ୍ନ ଅଛି, ତାକୁ ଆମେ ସମାଧାନ କରିବା। ତାପରେ ଅଛି କ'ଣ ନା ଗୋଟେ ମିଶାଣ ଅଛି 16 ନମ୍ବର ନା 12 ଟଙ୍କା 12 ଟଙ୍କା 12 8 5 ପଇସା। ତାପରେ ତାକୁ ମିଶେଇବା ପାଇଁ କୁହାଯାଇଛି କେତେ ନା ଟଙ୍କା 9 ଟଙ୍କା 75 ପଇସା। ଯେତିକି ହବ ମିଶେଇଦବା। ମିଶେଇ ସାରିଲା ପରେ ଯାହା ହବ ତା ଦେହରୁ ଫେଡ଼ିବା କେତେ? ମିଶାଣ ଫଳରୁ ଫେଡ଼ିବା କେତେ? ଫେଡ଼ିବା 11 ଟଙ୍କା 55 ପଇସା ହେଲା। ତାହେଲେ କେମିତି ଆମେ ଫେଡ଼ିବା ଦେଖ। ତାହେଲେ 5 ପଇସା 5 5 5 10ରୁ 0 ରଖିଲା 1, 8 7 15 1 16, 16ରୁ 6 ରଖିଲା 1। ତାହେଲେ ଏକଟା କୋଉଠି ପଳେଇବ? ଟଙ୍କା ଘରକୁ ପଳେଇବ। ଏଇଠି ଟଙ୍କାଟାକୁ ଆମେ ଏଇଠି ଲେଖିବା, ଏକ ଘରକୁ ଏକ ଘର। 9 2 11, 1 12, 12ରୁ 2 ରଖିଲା 1, 1 1 2। 22 ଟଙ୍କା 60 ପଇସାରୁ ଆମେ 11 ଟଙ୍କା 55 ପଇସା ଫେଡ଼ିଦେବା। ଫେଡ଼ି ପାରିବା ନା ନାହିଁ? ତାହେଲେ କେମିତି ଫେଡ଼ିବା ନା ପଇସାରୁ ପଇସା ଫେଡ଼ିବା। 10ରୁ 5 ଗଲା 5 ହେଲା। 10ରୁ 5 ଗଲା 1 10 ହେଲା 10, 10ରୁ 5 ଗଲା 5, ଏଇଠି ରହିଲା କେତେ? 1 10 ପଳେଇଛି 5, 5ରୁ 5 ଗଲା 0, ଦଶମିକ ବସେଇଦେବା। ତାପରେ ଏଠି ରହିଲା କେତେ? ଏଠି ରହିଲା 2, 2ରୁ 1 ଗଲା 1, 2ରୁ 1 ଗଲା 1, 11 ଟଙ୍କା ଟଙ୍କା 11 05 ପଇସା। ବୁଝିପାରିଲ ନା ନାହିଁ? ତାପରେ 17 ନମ୍ବର କରିବା। ତାହେଲେ ଏଇ ଦୁଇଟାକୁ ମିଶେଇ ଦେଇକି ଏତିକି ଫେଡ଼ିବା କଥା କହିଲା। ମୁଁ ଏ ଦୁଇଟା ଆଗେ ମିଶେଇ ଦେଲି, ତାପରେ ଏତିକି ଫେଡ଼ିଦେଲି। ବୁଝିପାରିଲ ସମସ୍ତେ? ଆଚ୍ଛା, ତାପରେ ରମେଶ ଆଳୁ କିଗ୍ରାକୁ 7 ଟଙ୍କା 50 ପଇସା ଦରରେ 5 କିଗ୍ରା ଓ ପିଆଜ କିଗ୍ରା 7 କିଗ୍ରା ପିଆଜ କିଣିଲା। ତାହେଲେ ରମେଶ 1 କିଗ୍ରା ଆଳୁକୁ କେତେ କିଣିଲା? ରମେଶ କିଣିଥିବା 1 କିଗ୍ରା ଆଳୁର ଦାମ କେତେ? କିଗ୍ରା ପ୍ରତି ମାନେ 1 କିଗ୍ରାକୁ, ହେଲା କି? ରମେଶ କିଣିଥିବା ଆଳୁ କିଗ୍ରାକୁ 7 ଟଙ୍କା 50 ଦରରେ, କିଗ୍ରା ଦାମ ହେଲା କେତେ? 7 ଟଙ୍କା 50 ପଇସା, ଟଙ୍କା 750 ପଇସା ହେଲା। ତାହେଲେ 5 କିଗ୍ରାର ଦାମ କେତେ ହବ? 5 କିଗ୍ରା ଆଳୁର ଦାମ କେତେ ହବ? 5 କିଗ୍ରା ଆଳୁର ଦାମ ସମାନ କେତେ ହବ? 5 ଗୁଣିଦେବା, ଏତିକିରେ 5 ଗୁଣିଦେବା, ହେଲା। 5 କିଗ୍ରା ଆଳୁ ଦାମ କେତେ ହବ? 5 ଗୁଣିଦେବା, 5 0 0, 5 5 25ରୁ 5 ରଖିଲା 2, 5 35 2 37, 37 ଟଙ୍କା 50 ପଇସା ହବ। ସେଇଭଳି ଯଦି ପିଆଜ କିଲୋକୁ 20 ଟଙ୍କା 30 ପଇସା, ପିଆଜ 1 କିଗ୍ରାର ଦାମ ହେଉଛି, ଦେଖ କେମିତି ମୁଁ କରୁଛି, 1 କିଗ୍ରା ଦାମ ହେଉଛି ଟଙ୍କା 20 30 ପଇସା ହେଲା। ତାହେଲେ 7 କିଗ୍ରାର ଦାମ କେତେ ହେବ? 7 କିଗ୍ରାର କେତେ ହେବ ନା ଏଠି 7 ଗୁଣି ଦେବା, ହେଲା। 7 ଗୁଣି ଦେବା, ପଇସାକୁ ପଇସା ଲେଖିବା। 7 0 0, 7 21ରୁ 1 ରଖିଲା 2, 7 0 0, 2ରେ 2 ମିଶିଲା 2, 7 ଦୁନେ 14, 20 ଟଙ୍କା 47, 7 21, 242 ଟଙ୍କା 10 ପଇସା। ତାହେଲେ ମୋଟ ବାହାର କରିବା। ମୋଟ ମାନେ ଏଇ ଦୁଇଟାକୁ ମିଶେଇବା। ମୋଟ।
ଦାମ ସମାନ କେତେ ହେବ? ମୋଟ ଦାମ ନା 37 ଟଙ୍କା 50 ପଇସା ରେ ମିଶେଇବା 142 ଟଙ୍କା 10 ପଇସା। ମନେ ରଖ ପିଲାମାନେ, ଯୋଉ ମିଶେଇଲା ବେଳେ ଏକ ଘରକୁ ଏକ ଘର ରଖିବ, 10 ଘରୁ 10 ରଖିବ। 142ରେ ଏକଟା ହେଉଛି 100 ଘରେ, ତୁମେ 3 ସିଧାକୁ ଲେଖିଦେବ, ଭୁଲ ହେଇଯିବ। ତାହେଲେ ପଇସାକୁ ପଇସା ମିଶେଇବା। 0 0 ମିଶିଲା 0, 5 1 6, 7 2 9, 4 3 7, 1 1, 179 ଟଙ୍କା 60 ପଇସା। ଅତଏବ ତୁମେ ମାନେ ଲେଖିବ, ରମେଶ କିଣିଥିବା 1 କିଲୋ ଆଳୁର ଦାମ ଏତିକି ଟଙ୍କା, 5 କିଲୋର ଦାମ ବାହାରିଲା। ତାପରେ କଣ କଲେ ଦେଖ ଆଉ ଥରେ, 1 କିଲୋକୁ ଏତିକି ଟଙ୍କା, ତାହେଲେ 5 କିଲୋ ଦାମ ଅଧିକା ହବ, ତେଣୁ 5 ଗୁଣି ଦେଲେ, ଯେତିକି ହେଲା ଲେଖିଲେ। ଏଇଭଳି ଗୁଣନ କରିପାରିବ, ଟଙ୍କା ପଇସା ଗୁଣନ। ତାପରେ 1 କିଲୋ ପିଆଜର ଦାମ ହେଲା ଏତିକି, ତାହେଲେ 7 କିଲୋ ହେଲେ 7 ଗୁଣି ଦେବା, ଅଧିକା ହବ, ତେଣୁ 7 ଗୁଣି ଦେଲା ପରେ ଏତିକି ପାଇଲେ। ତାହେଲେ ଦୁଇଟା ଦାମ ମୋଟ ଦାମ ମିଶିବ। ବୁଝିପାରିଲେ ନା ନାହିଁ? ସମସ୍ତେ ବୁଝିପାରିଲେ ତ? Very good. ବର୍ତ୍ତମାନ ଆମେ ଏଇ ଯୋଉ 18 ନମ୍ବର କରିବା। ଗୋଟେ ପେନସିଲ ବାକ୍ସର ଦାମ ଦିଆହେଇଛି, କେତେ ଟଙ୍କା ଦିଆହେଇଛି ରେ? ବହି ପଢିଲ? 23 ଟଙ୍କା 25 ପଇସା। ଆଚ୍ଛା, ଠିକ ଅଛି, ଭେରି ଗୁଡ। ତାହେଲେ ଗୋଟେ ପେନସିଲ ବାକ୍ସର ଦାମ କେତେ? 23 ଟଙ୍କା 75 ପଇସା। ଆଚ୍ଛା, ଭେରି ଗୁଡ। ତାହେଲେ ଜ୍ୟାମିତି ବାକ୍ସର ଦାମ ତାଠାରୁ ଅଧିକ, ତାହେଲେ କଣ କରିବା? ପେନସିଲ ଠାରୁ ଅଧିକ ହବ ଏ ତ। ଆଚ୍ଛା, ଠିକ ଅଛି। ପେନସିଲ ଦାମ ଠାରୁ 21 ଟଙ୍କା 80 ପଇସା ଅଧିକ, ତାକୁ ମିଶେଇ ଦବା, ହେଲା? ହଁ, ଏବେ ମିଶ ମିଶ ମିଶ, ଦେଖିବା କିଏ ମିଶୁଛି ଶୀଘ୍ର। ହଁ, ପଇସାକୁ ପଇସା, 5 0 ମିଶିଲା 5, 8 7 ମିଶିଲା କେତେ? 15ରୁ 5 ରଖିଲା 1, ହେଲା? ଏକଟା କୋଉଠି ଯିବ? ମାମୁଁ ଘରକୁ? ନା ନା ନା, ଏକ ଯିବ ବାଁ ପଟକୁ, ଟଙ୍କା ଘରକୁ। ତାପରେ ମିଶେଇଦବା, 3 1 4, 4 ସେ 1 କେତେ ହେଲା? 5। ତାପରେ 2 2 କେତେ? 4। ତାହେଲେ 45 ଟଙ୍କା 55 ପଇସା। ସମସ୍ତେ ଖୁସି ତ? ହଁ। ତାପରେ ଏକଟି ପେନସିଲ ଏକଟି ଜ୍ୟାମିତି ବାକ୍ସ ଦାମ ମିଶେଇବା, ହେଲା? ଏକଟି ପେନସିଲ ଦାମ କେତେ? 23 ଟଙ୍କା 75 ପଇସା। ଆଉ ଗୋଟିଏ ଜ୍ୟାମିତି ବାକ୍ସ ଦାମ ମିଶିକି ବାହାରିଲେ ଏତିକି ଟଙ୍କା। ଏଇ ଦୁଇଟାକୁ ମିଶେଇ ଦବା, ମିଶେଇଦେଲେ ମୋଟ ବାହାରିବ। ତାହେଲେ ମିଶେଇବା ଭଲ କିଣି, ଟଙ୍କା ଘରେ ଲେଖିବା 23 75 ପଇସା, 45 ଟଙ୍କା 55 ପଇସା। ଏ ମିଶେଇଦବା, ହେଲା? ମିଶେଇଦେଲେ ପଇସାକୁ ପଇସା, 5 5 10, 0 ରଖିଲା 1, 7 5 12, 1 13 3 ରଖିଲା 1। ତାପରେ ଏକଟା ଏଇଠି ପଳେଇ ଆସିବ ନା ମାମୁଁ ଘର ଯିବ ଏଇଠିକି? ହଁ, ଏଇଠି ମିଶିଦେବା। 5 3 8 1 9, 2 1 3। ହଁ, 39 ଟଙ୍କା 30 ପଇସା। ଏମିତି ମିଷ୍ଟେକ୍ ହେଇଗଲେ। 4 2 6, ଏଠି କେତେ ହବ? 6 ହବ। 5 3 8 1 9, 4 2 6, 69 ଟଙ୍କା 30 ପଇସା ହେଲା ତ? ଆଚ୍ଛା, ଭେରି ଗୁଡ୍। ତାପରେ ଗୋଟେ ବ୍ୟାଗର ଦାମ ଦେଇଛି 105 ଟଙ୍କା 50 ପଇସା। ଛତାର ଦାମ ତାଠାରୁ କମ, ମାନେ ଛତାର ଦାମ ତାଠୁ କମ ହବ, ଫେଡ଼ିବା। କେତେ କମ? 23 ଟଙ୍କା 75 ପଇସା କମ। ଫେଡ଼ିଦେବା, ଫେଡ଼ା ଆସିବ ତ? ହଁ, କରିଦେ। ପଇସାକୁ ପଇସା, 10ରୁ 5 ଗଲା 5, ଏଟା ହେଲା 4, 4ରୁ 7 ଯାଇପାରିବ ନାହିଁ, 1 10 ଆଣିବା ଏଠିକି, ହେଲା? ତାହେଲେ 1 10 ଆଣିଲେ 14, 14ରୁ 7 ଗଲା 7, ହେଲା? ତାପରେ ଦଶମିକ ବସେଇଦବା। ଏଠି 1 10 ପଳେଇଛି, ଏଟା ହେଲା 4, 4 3 ଗଲା, 4 3 ଗଲା 1, ଏଟା ହେଲା 10, 10, 10ରୁ 2 ଗଲା 8, 21 ଟଙ୍କା 75 ପଇସା। ଦୁଇଟି ଜିନିଷ ଦାମ ଦୁଇଟା ମିଶେଇଦବା। ଏବେ ଦୁଇଟା ଜିନିଷ ଦାମ ମିଶେଇଦବା। 105 ଟଙ୍କା 50 ପଇସାରେ ମିଶେଇଦବା 81 ଟଙ୍କା 81। ଏକ ଘରକୁ ଏକ ଘର, 10 ଘରକୁ 10 ଘର ଲେଖିବ, ନହେଲେ ଭୁଲିଯିବ। 75 ପଇସା ମିଶେଇଦବା, ପଇସାକୁ ପଇସା। 5 0 5 0 ମିଶିଲା 5, 7 5 12, 2 ରଖିଲା 1, 5 1 6 1 7, 8 1, 127 ଟଙ୍କା 25 ପଇସା ହେଲା। ବ୍ୟାଗ୍ କିଣି ଛତା ଧରି ପୁରା ଖୁସିରେ ପଳେଇବା ଘରକୁ। ହଁ, ତାପରେ ପୁଣି କରିବା କେତେ ନମ୍ବର? 20 ନମ୍ବର। 20 ନମ୍ବର କରିବା ତ? ଉପରଟା ଲିଭେଇ ଦେଇଛି, 1 ନମ୍ବରଟା। ଉପରଟା ଲିଭେଇ ଦଉଛି ପିଲାମାନେ, 18 ନମ୍ବରଟା ମୁଁ ଲିଭେଇ ଦଉଛି। ହଁ। ତାପରେ ଆମେ କରିବା 20 ନମ୍ବରଟା। ହଁ, ଏଇଟା 20 ନମ୍ବର। ଆଉ ହଁ, 20 ନମ୍ବର କରିବା। ଗୋଟେ ଥଳିରେ ସମାନ ସଂଖ୍ୟା 10 ପଇସା, 20 ପଇସା, 25 ପଇସା, 50 ପଇସା ମିଶିକି 42 ଟଙ୍କା ଅଛି। ଗୋଟିଏ ଥଳିରେ ସମାନ ସଂଖ୍ୟକ ଅଛି, ସମାନ ସଂଖ୍ୟକ କଣ ଅଛି ନା 10 ପଇସା, 20 ପଇସା, 25 ପଇସା ଓ 50 ପଇସା ଅଛି। 50 ପଇସା ଅଛି ନାଇଁ କି? ମିଶି କେତେ ଟଙ୍କା ଅଛି? 42 ଟଙ୍କା ଅଛି। ହେଲା, ତାହେଲେ ସମାନ ସଂଖ୍ୟକ ଯୋଉଠି ଥିବ ସେଠି କଣ କରିବା? ସବୁ ପଇସା ମିଶେଇଦେବ। ସବୁଥିରେ ଗୋଟିଏ ଗୋଟିଏ ନେଲେ କେତେ ହୁଏ ଦେଖିବା। ପ୍ରତ୍ୟେକରୁ ଏକଟି ଲେଖାଏଁ ନେଲେ, ପ୍ରତ୍ୟେକରୁ ଏକଟି ଲେଖାଏଁ ନେଲେ, ପ୍ରତ୍ୟେକରୁ ଏକଟି ଲେଖାଏଁ ନେଲେ ହେବ ସମାନ, ପ୍ରତ୍ୟେକରୁ ଏକଟି ଲେଖାଏଁ ହେଲେ ନେଲେ ହେବ ସମାନ। ତାହେଲେ କେତେ ହବ ନା ଏଠି ଆମେ 10 ପଇସା, 25 ପଇସା, 20 ପଇସା, 20 ପଇସା, 25 ପଇସା ଆଉ 50 ପଇସା ମିଶେଇଦେବା। ହେଲା, ପଇସା ପଇସା ମିଶେଇଦେଲି, 5କୁ 5 ହେଇଗଲା, 2 3, 2 5, 5 10, 105 ପଇସା। ତାହେଲେ 20 10 30, 20 50, 55, 50, 105 ପଇସା ହେଇଗଲା। ତାହେଲେ ଗୋଟିଏ ଗୋଟେ ନେଲେ 105 ପଇସା। ତାହେଲେ ଏଇ ଯୋଉ କେତେ ଟଙ୍କା ଅଛି ମୋଟ? ମୋଟ ଅଛି 42 ଟଙ୍କାରେ। 42 ଟଙ୍କାଟାକୁ ପଇସା କରିଦେବ। 42 ଟଙ୍କାରେ 42 ଟଙ୍କା ସମାନ 4200 ପଇସା ହେଲା। 4200 ପଇସାରେ 105 କେତେଟା ହବ ନା 42ରେ 105 ହରିଦେବା, 42ରେ 105 ହରିଦେବା। ହେଲା, 105 ଚଉ ହବ, 100 ଚଉ 400, 5 20, 420 ହେଇଗଲା। 105 ଚଉ କେତେ ହବ? 420 ହେଲା। ଓହ୍ଲେଇଲା ଶୂନ, ଦେଲା ଶୂନ, କେତେଟା ହେଇଗଲା? କେତେଟା ହେଇଗଲା? 50। ତାହେଲେ କେତେ ହେଇଗଲା? 42ରେ ହବ ସମାନ କେତେ? 42 ଟଙ୍କା 42 ପଇସା। ତାହେଲେ 50ଟି ହବ। 50ଟି, ପ୍ରତ୍ୟେକରୁ 50ଟି ହବ। ପ୍ରତ୍ୟେକରୁ 50ଟି ଲେଖାଏଁ ହେବ, ଲେଖାଏଁ ହେବ। ବୁଝିପାରିଲ ନା ନାଇଁ? ଯୋଉଠି ଦେଇଥିବ ସମାନ ସଂଖ୍ୟକ 10 ପଇସା, 25 ପଇସା, 20 ପଇସା, ଆଉ କ'ଣ 50 ପଇସା ଅଛି, ଯୋଉଠି ସମାନ ସଂଖ୍ୟକ ଥିବ ସେଠି ଆମେ କ'ଣ କରିବା ନା ପଇସା ଗୁଡ଼ା ସବୁ ମିଶେଇଦେବା। ପଇସା ମିଶେଇ ସାରିଲା ପରେ ଯେତିକି ହବ ତାକୁ ହରିଦେବା। କାହା ଦେହରେ ନା ମୋଟ ଟଙ୍କା ଅଛି 42 ଟଙ୍କା, 42 ଟଙ୍କା ଯିଏ 4200 ପଇସା, 4200 ପଇସାରେ ହରିଦେଲେ 105। ତାହେଲେ ପ୍ରତ୍ୟେକରୁ ଗୋଟେ ଲେଖାଏଁ ନେଲେ 105, ପ୍ରତ୍ୟେକରୁ ଗୋଟିଏ ଗୋଟିଏ ନେଲେ 50ଟା ହବ କେତେ ନା 42 ଟଙ୍କା ହବ। ବୁଝିପାରିଲ ନା ନାଇଁ? ସମସ୍ତେ ଭଲ ଭାବରେ ବୁଝିପାରିଲେ ତ? ତାହେଲେ ତୁମ ପାଇଁ ଘର ପାଠ ଦିଆଗଲା। ଏଇ ପାଠ ତାକୁ ତୁମେ ଘରେ ଭଲ ଭାବରେ କରିବ, ନୋଟ ଖାତାରେ ସବୁ ଉଠେଇଦବ। ହେଲା, ଟଙ୍କା ପଇସା ସମସ୍ତେ ଭଲ ଭାବରେ କରିବ। ଧନ୍ୟବାଦ।